Hi friends, welcome to Shreyanshi Collection. ଆଉ କେମିତି ଅଛନ୍ତି କହିବେ ନିଶ୍ଚିନ୍ତ। I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଓଡ଼ିଶାରେ ଖରା କେମିତି ହେଉଛି ଲେଖିବେ, ଆଉ କେଉଁ ଜିଲ୍ଲାର ସବୁ ଆପଣମାନେ ମୋତେ ଦେଖୁଛନ୍ତି, ଆଉ ଖରା ସେଇ ସବୁ ଜାଗାରେ କେମିତି ହେଉଛି ଲେଖିବେ। ଆଉ ଖରା ଯୋଗୁଁ ସ୍କିନ୍ ତ ବହୁତ ହି ଡଲ୍ ହେଇଯାଉଥିବ ନିହାତି ଭାବେ ଆପଣମାନଙ୍କର। ଆଉ କାଲି ଗୋଟେ ଭିଡ଼ିଓ ସେୟାର କରିଥିଲି, ଗୃହିଣୀମାନେ କିପରି ସେମାନଙ୍କର ସ୍କିନ୍ର ଯତ୍ନ ନେବେ ଖରାଦିନେ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ ଭିଡ଼ିଓଟିକୁ, ବହୁତ ହେଲ୍ପଫୁଲ୍ ରହିବ। ଆଉ ଆଜି ସେମିତି ଭାବିଲି, ଝିଅ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ଖରା ଯେମିତି ହେଉଛି ନା, ବାହାରକୁ ତ ଯିବାକୁ ଇଚ୍ଛା ହେଉନି। ଆଉ ବାହାରକୁ ଗଲେ ତ ଆସିଲା ବେଳକୁ ମୁହଁ ପୁରା କଳା ସିଝିଗଲା ଭଳିଆ ହେଉଛି। ଆଉ ପାର୍ଲର ଯିବାକୁ ସମସ୍ତଙ୍କ ପାଖରେ ସମୟ ନାହିଁ, କାହା ପାଖରେ ପଇସା ବେଶୀ ନାହିଁ। ତ କ'ଣ କରିବା ଦ୍ୱାରା ଆପଣଙ୍କର ଚେହେରା ବହୁତ ଭଲ ରହିବ? ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଫେସିଆଲ୍ ରୁଟିନ୍ ସେୟାର କରିବି। ଏବେ କିଛି ଦିନ ପୂର୍ବରୁ ଆପଣମାନେ ଅମୃତଭଣ୍ଡା ଫେସିଆଲ୍ ଦେଖିଥିବେ, ମାନେ ଯେଉଁଟାକି ପପେୟା ଫେସିଆଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେମିତି ଆଜି ଆପଣମାନଙ୍କ ସହିତ ଗୋଟେ ହୋମ୍ ଫେସିଆଲ୍ ସେୟାର କରିବି, ଯେଉଁଟାକି ହେଉଛି କର୍ଡ଼ ଫେସିଆଲ୍, ମାନେ ଦହି ଫେସିଆଲ୍। ଆମେ ଦହିରେ ଏତେ ବଢ଼ିଆ ଫେସିଆଲ୍ କରିପାରିବା, ଆପଣଙ୍କ ସ୍କିନ୍ ପୁରା ଚମକି ଉଠିବ। ଆଉ ଏବେ ମୋ ସ୍କିନ୍କୁ ଆପଣମାନେ ଦେଖନ୍ତୁ, କୌଣସି ପ୍ରକାର ମେକଅପ୍ ନାହିଁ, କିଛି ବି ନାହିଁ। ସିମ୍ପଲ୍ ମୁଁ ସେଇ ଫେସିଆଲ୍ କରିକି ଆପଣଙ୍କ ସହିତ ଏଇ ଭିଡ଼ିଓଟି ବନାଉଛି। ଆଉ ସ୍କିନ୍ ଆପଣମାନେ ଦେଖିପାରୁଥିବେ କେତେ ଚମକଦାର ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଆଉ ଆପଣ ଯଦି ୱିକ୍ରେ ଗୋଟେ ଥର ବି ଏଇ ଫେସିଆଲ୍ କରିଦେଉଛନ୍ତି ନା, ଯେହେତୁ ହୋମ୍ ଫେସିଆଲ୍ ଆପଣ ୱିକ୍ରେ ଗୋଟେ ଥର କରିପାରିବେ। ଆମେ ସାଧାରଣତଃ ଫେସିଆଲ୍ ଥରେ କଲେ 15 ଦିନ ମାସେକରେ ଆଉ ଥରେ କରିବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ହୋମ୍ ଫେସିଆଲ୍ ସବୁ ଘରୋଇ ଜିନିଷରେ ଆମେ କରିଥାଉ, ତ ବହୁତ ଇଜିଲି, ବହୁତ ସହଜରେ ଆପଣ ଗୋଟେ ସପ୍ତାହରେ ଆଉ ଥରେ ବି କରିପାରିବେ। ଆଉ ଯେହେତୁ ଖରା ହେଉଛି ବହୁତ, ଆପଣ କଣ୍ଟିନ୍ୟୁ ବି କଲେ ମାସକୁ ଦୁଇଥର ତିନିଥର ବି କଲେ କିଛି ଅସୁବିଧା ନାହିଁ। ଟ୍ୟାନିଂ ପୁରା ପଳେଇବ, ସ୍କିନ୍ ବହୁତ ଚମକଦାର ହେବ, ସ୍କିନ୍ ବହୁତ କ୍ଲିୟର ଲାଗିବ, ଆଉ ସ୍କିନ୍ରେ ବ୍ରାଇଟନେସ୍ ତ ଆସିବ ହିଁ ଆସିବ, ଯେହେତୁ ଆମେ ଦହି ଫେସିଆଲ୍ କରିବା। ତାହେଲେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କରିକି ଦେଖିବି। ଏଇ ଫେସିଆଲ୍ ବହୁତ ହେଲ୍ପଫୁଲ୍ ରହିବ, ଥରେ କରିକି ଦେଖନ୍ତୁ। କିଛି ଏଥିରେ ପଇସା ଖର୍ଚ୍ଚ ନାହିଁ, ଘରୋଇ ଜିନିଷରେ ବନିଯିବ ସବୁ। ଆଉ ରେଜଲ୍ଟ ଆପଣଙ୍କୁ ଏତେ ବଢ଼ିଆ ଆସିବ, ଆପଣ ଦେଖିକି ରହିଯିବେ, ମାର୍କେଟର ଦାମୀ ଦାମୀ ଫେସିଆଲ୍ ପୁରା ଫେଲ୍ ହେଇଯିବ। ତାହେଲେ ଚାଲନ୍ତୁ, ଆମେ ଆଜି ଅତି ସହଜରେ କରିବା ଦହି ଫେସିଆଲ୍। ପ୍ରଥମ ଷ୍ଟେପ୍ରେ ଆମେ କିଛି ଦହି ନେଇଯିବା। ଦେଖନ୍ତୁ, ଏଠି ଗୋଟେ ସ୍ପୁନ୍ ମୁଁ ଦହି ନେଇଛି, ସେଥିରେ ମୁଁ ଫାଳେ ଲେମ୍ବୁ ରସ ଏଠି ପକାଉଛି। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି କିମ୍ବା ଆପଣଙ୍କର ବେଶୀ ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଏଠି ଲେମ୍ବୁ ସ୍କିପ୍ କରିକି ମହୁ ପକାଇ ପାରିବେ। ତାପରେ ଦୁଇଟି ଯାକ ଜିନିଷକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ଏଇଥିରେ ହିଁ ଆମେ ମୁହଁକୁ କ୍ଲିନ୍ କରିବା। ତ ଏଠି ଦେଖନ୍ତୁ, ମୁହଁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଆଉ ଫେସିଆଲ୍ ପରେ ବି ଆପଣ ଦେଖିପାରିବେ ରେଜଲ୍ଟ କେତେ ବଢ଼ିଆ ଆସିଥାଏ। ତ ଏବେ ବର୍ତ୍ତମାନ ମୁଁ ଏବେ ମୁହଁକୁ ବହୁତ ବଢ଼ିଆ ଭାବରେ ସଫା କରିନେବି। ମାନେ ଏମିତି ସଫା କରିବା ଦ୍ୱାରା ଆମର ଯାହା ବି ମଇଳା ଥାଏ ଆଉ ପଲ୍ୟୁସନ୍ ଯଦି ଥାଏ, ଆପଣ ବାହାରୁ ଆସୁଛନ୍ତି, ତ ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯାଇଥାଏ। ଦହି ଗୋଟେ ବହୁତ ବଢ଼ିଆ କ୍ଲିଞ୍ଜର ଆଉ ଲେମ୍ବୁ ବି ଗୋଟେ ବହୁତ ବଢ଼ିଆ କ୍ଲିଞ୍ଜର, ଯାହାକି ଆପଣଙ୍କର ସ୍କିନ୍କୁ ବହୁତ ବଢ଼ିଆ ଭାବରେ କ୍ଲିୟର କରିଥାଏ, ସଫା କରିଥାଏ। ତା ଛଡ଼ା ଦହିରେ ଯେଉଁ ଲାକ୍ଟିକ୍ ଏସିଡ୍ ଅଛି ଆଉ ଆମର ଲେମ୍ବୁରେ ଯେଉଁ ସିଟ୍ରିକ୍ ଏସିଡ୍ ଅଛି, ସେଇଟା ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ସ୍କିନ୍କୁ ମାନେ ଡିପଲି କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ, ସ୍କିନ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ ଦେଖେଇବାରେ ସାହାଯ୍ୟ କରିଥାଏ। ଜଣେ ଜଣଙ୍କୁ ଡାଇରେକ୍ଟ ଲେମ୍ବୁ ଲଗେଇଲେ ସୁଟ୍ କରେ ନାହିଁ, ଆଉ ବହୁତ ଲୋକ ବି କୁହନ୍ତି ଡାଇରେକ୍ଟ ଲେମ୍ବୁ ଲଗେଇବା କଥା ନୁହଁ, କିନ୍ତୁ ମୁଁ ସବୁବେଳେ ଲଗାଏ, ମୋର ଆଜି ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ଲେମ୍ବୁ ଆପଣ ଲଗେଇ ପାରିବେ ଯଦି ଆପଣଙ୍କର ନର୍ମାଲ ସ୍କିନ୍ ଅଛି, କମ୍ବିନେସନ୍ ସ୍କିନ୍ ଅଛି କିମ୍ବା ଅଏଲି ସ୍କିନ୍ ଅଛି। ଯେହେତୁ ଖରାଦିନ ଚାଲିଛି, ଅଏଲ୍ର ସିକ୍ରେସନ୍ ବହୁତ ହେଉଛି, ତେଣୁକରି ମୁଁ ଲେମ୍ବୁ ଏଠି ଆପ୍ଲିକେସନ୍ କରିଛି ଆଉ ବହୁତ ବଢ଼ିଆ ରେଜଲ୍ଟ ଆସିଥିଲା ମୁହଁ ସଫା କରିସାରିଲା ପରେ। ଆଉ ଯେତେବେଳେ ବି ଆପଣ ଏଇ ଫେସିଆଲ୍ କରୁଛନ୍ତି, ଜମା ବି ମୁହଁକୁ ଧୋଇବେନି, ମୁହଁକୁ ୱାଇପ୍ କରିବେ ସବୁବେଳେ। ୱାଇପ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ ଗ୍ଲୋ କରିଥାଏ। ଆଉ ଯେତେବେଳେ ବି ଆପଣ ଯେଉଁ ବି ଫେସିଆଲ୍ କରନ୍ତୁ ଘରେ, ଆପଣ ମୁହଁକୁ ୱାଇପ୍ କରିବେ ଆଉ ଟ୍ରାଏ କରିବେ ଯେ ଚିଲ୍ଡ ୱାଟର, ମାନେ ଟିକେ ବରଫ ନେଇଯିବେ ଗୋଟେ ବୋଲ୍ରେ, ସେଇ ପାଣିରେ ଆପଣ ଡିପ୍ କରି କରିକି ରୁମାଲ ହଉ କିମ୍ବା କଟନ୍ ପ୍ୟାଡ଼୍ ହଉ, ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ସେଇଥିରେ ହିଁ କ୍ଲିନ୍ କରିବେ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଗ୍ଲୋ କରିବ, ଟାଇଟ୍ ହେବ ସ୍କିନ୍ ଆଉ ବହୁତ ବଢ଼ିଆ ସଫା ମଧ୍ୟ ଦେଖାଯିବ। ଦେଖନ୍ତୁ, ଏଠି ମୁଁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଦେଇଛି ଆଉ ଆପଣଙ୍କୁ ଇନଷ୍ଟାଣ୍ଟ ଗୋଟେ ବ୍ରାଇଟନେସ୍ ଦେଖାଯାଉଥିବ। ତାପରେ ଆମେ ସ୍କ୍ରବ୍ ବନେଇବା। ସ୍କ୍ରବ୍ ପାଇଁ ଏଠି ନେଇଛି ଗୋଟେ ସ୍ପୁନ୍ କଫି, ଆଉ ସମସ୍ତଙ୍କ ଘରେ କଫି ଆଭେଲେବୁଲ୍ ଥାଏ। ମୁଁ ଏଠି ଫିଲ୍ଟର କଫି ୟୁଜ୍ କରୁଛି, କାରଣ ଫିଲ୍ଟର କଫି ବହୁତ ବଢ଼ିଆ ହେଇଥାଏ ସ୍କ୍ରବିଂ ପାଇଁ। ତାପରେ ନର୍ମାଲ ଦହି। ଯଦି ଆପଣଙ୍କ ପାଖରେ ଫିଲ୍ଟର କଫି ନାହିଁ, ତାହେଲେ ଏଠି ଆପଣ ୟୁଜ୍ କରିପାରିବେ ସୁଜି, ନହେଲେ ଚିନି ଗୁଣ୍ଡ, ମାନେ ଦରଦରା ଚିନି ଗୁଣ୍ଡ, ମାନେ ଖଣ୍ଡ ଖଣ୍ଡ ହେଇଥିବ ସେଇ ଚିନି ଗୁଣ୍ଡ। ନହେଲେ ତ ଆପଣ ମସୁର ଡାଲି ପାଉଡ଼ର ମଧ୍ୟ ଏଠି ୟୁଜ୍ କରିପାରିବେ, ନହେଲେ ଚାଉଳ ଗୁଣ୍ଡ ମଧ୍ୟ ଆପଣଙ୍କ ପାଖରେ ଯଦି ଥିବ ୟୁଜ୍ କରିପାରିବେ। ମୁଁ ବହୁତ ସାରା ଅପସନ୍ ଆପଣମାନଙ୍କୁ ଦେଉଛି। ତ ଏଇସବୁ ଜିନିଷକୁ ନେଇକି ଆପଣ ସ୍କ୍ରବ୍ ପ୍ରସ୍ତୁତ କରନ୍ତୁ ଆଉ ହାଲକା ହାତରେ ଆପଣ ସ୍କ୍ରବ୍ କରନ୍ତୁ। ଆଉ ଯଦି ଆପଣଙ୍କ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ସମସ୍ୟା ବହୁତ ରହୁଛି, ତାହେଲେ ଆପଣ ଏଇ ଷ୍ଟେଜ୍ରେ ପ୍ରଥମେ ଆପଣ ଷ୍ଟିମ୍ ନେଇଯାଆନ୍ତୁ, ତାପରେ ଆପଣ ଏଇ ସ୍କ୍ରବ୍ କରିପାରିବେ। ମୋ ମୁହଁରେ ଏତେ ବ୍ଲାକ୍ ହେଡ୍ ହ୍ୱାଇଟ୍ ର ସମସ୍ୟା ନାହିଁ, ତେଣୁକରି ମୁଁ ଏଠି ଡାଇରେକ୍ଟ ସ୍କ୍ରବ୍ କରୁଛି। ଆଉ ଏମିତିରେ ବି ଷ୍ଟିମ୍ ମୁଁ ସପ୍ତାହରେ ଗୋଟେ ଥର ଦେଇଥାଏ, ତ ମୁଁ ଏଠି ଦେଉନି, ଆପଣମାନଙ୍କୁ ଖାଲି କହିଦେଇଛି। ଆପଣ ନିହାତି ଦେବେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି। କିନ୍ତୁ ଫେସିଆଲର ସେଇଟା ଗୋଟେ ପାର୍ଟ ହେଇଥାଏ ଷ୍ଟିମ୍ ଦେବା, ତ ଦେଲେ ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୁଁ ସ୍କ୍ରବ୍ ବଢ଼ିଆ ଭାବେ ଲଗେଇ ଦେଇଛି ଆଉ ହାଲକା ହାତରେ ଏଠି ମୁଁ ମସାଜ କରିବି। ଯେମିତିକି ନାକ ଚାରି ପାଖରେ ଆପଣ ଭଲ ଭାବରେ ସ୍କ୍ରବ୍ କରନ୍ତୁ, ସେଠି ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ବହୁତ ହେଇଥାଏ। ଆଉ ଚିନ୍ ଏରିଆ କରନ୍ତୁ, ଫୋର୍ ହେଡ୍ ଏରିଆରେ କରନ୍ତୁ, ତ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଥାଏ। ଆଉ ବହୁତ ମାଇଲ୍ଡ ହାତରେ କରିବେ, ମାନେ ବେଶୀ ଫୋର୍ସ ଲଗେଇବେନି ଆପଣଙ୍କର ହାତକୁ, କାରଣ ଆପଣ ଟିକେ ହାଲକା ହାତରେ କରନ୍ତୁ, ବହୁତ ବଢ଼ିଆ ହେଇଥାଏ। ଆଉ ଏଠି ମୁଁ ପୁରା ଯେହେତୁ ଫେସିଆଲ୍ କରୁଛି, ମୁଁ ବେକ ସହିତ ହିଁ କରୁଛି। ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଥରେ ଟ୍ରାଏ କରନ୍ତୁ ଏଇ ଫେସିଆଲ୍, ଆପଣ ପୁରା ଫ୍ୟାନ୍ ହେଇଯିବେ ଏଇ ଫେସିଆଲ୍ର। ଆଗରୁ ବି ମୁଁ ଦେଖିଥିବେ ପପେୟା ଫେସିଆଲ୍ ସେୟାର କରିଛି, ମିଲ୍କ ଫେସିଆଲ୍ ସେୟାର କରିଛି, ଆଉ ହଳଦୀ ଫେସିଆଲ୍ ସେୟାର କରିଛି, ଟମାଟୋ ଫେସିଆଲ୍ ସେୟାର କରିଛି, ଏଲୋଭେରାର ଫେସିଆଲ୍ ସେୟାର କରିଛି ଚ୍ୟାନେଲରେ। ଆପଣ ଖରାଦିନେ ଯେକୌଣସି ଆପଣଙ୍କୁ ପସନ୍ଦ, ଆପଣ ଟ୍ରାଏ କରିପାରିବେ ଦେଖିକି। କିନ୍ତୁ ଖାସ୍ କରି ଏଇ ଫେସିଆଲଟା ଖରାଦିନ ପାଇଁ ଆପଣ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ବ୍ରାଇଟ୍ ହେବ, ଇନଷ୍ଟାଣ୍ଟ ଗ୍ଲୋଇଂ ହେବ, ସ୍କିନ୍ ବହୁତ ବଢ଼ିଆ ଯାଇଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ସ୍କ୍ରବ୍ କରିନେଇଛି। ତ ଏବେ ଆମେ ଆକୁ ପୋଛି ନେବା। ଆଉ ପୋଛିଦେଲେ ବହୁତ ବଢ଼ିଆ ଗ୍ଲୋ ରହିଥାଏ ଆମର, ବହୁତ ବଢ଼ିଆ ସ୍କିନ୍ ରହିଥାଏ। ଆଉ ଏଠି ମୁଁ ଚିଲ୍ଡ ୱାଟରରେ ହିଁ ପୋଛୁଛି ମୁହଁକୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ପୋଛି ଦେଉଛି, ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ବ୍ରାଇଟ୍ ଲାଗୁଛି, ଗ୍ଲୋଇଂ ଲାଗୁଛି ସ୍କିନ୍। ଆଉ ଧୀରେ ଧୀରେ କରିକି ଆପଣ ପୋଛନ୍ତୁ, ବେଶୀ ରୁମାଲକୁ ଜୋରସେ ରଗଡ଼ିବେନି, ନହେଲେ ତ ଆପଣଙ୍କର ସ୍କିନ୍ ଲାଲ ପଡ଼ିଯିବ। ପୋଛି ସାରିଲା ପରେ ଏଠି ମୁଁ ଆପଣମାନଙ୍କୁ ସ୍କିନ୍ ମଧ୍ୟ ଦେଖେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ଏଠି ବନେଇବା ମସାଜ କ୍ରିମ୍। ମସାଜ ଦେବା ନିହାତି ଦରକାର ଆମର ଫେସିଆଲ ରୁଟିନରେ। ତ ଏଠି ସିମ୍ପଲ୍ ଦହି ନିଅନ୍ତୁ ଆଉ ଟିକେ ମହୁ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ମହୁ ନାହିଁ, ତାହେଲେ ଆଲୋଭେରା ଜେଲ୍ ନେଇପାରିବେ। ଆଲୋଭେରା ଜେଲ୍ ନଥିଲେ କୁକୁମ୍ବର ଜେଲ୍ ନେଇପାରିବେ। ନହେଲେ କିଛି ନଥିଲେ ଆପଣ ନର୍ମାଲ ଭର୍ଜିନ୍ କୋକୋନଟ୍ ଅଏଲ୍ ନେଇପାରିବେ, ନହେଲେ ଅଲିଭ୍ ଅଏଲ୍ ଟିକେ ମିଶାଇ ଦିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଏଠି ଯେହେତୁ ଖରା ଦିନ ଚାଲିଛି, ମୁଁ କେବଳ ସିମ୍ପଲ୍ ମହୁ ଆଉ ଦହି ନେଇଛି। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ନିହାତି ଭାବେ ଏଇ ଜାଗାରେ ଟିକେ ଅଲିଭ୍ ଅଏଲ୍ ପକେଇକି ଲଗାନ୍ତୁ, ବହୁତ ବଢ଼ିଆ ଆପଣଙ୍କର ସ୍କିନ୍ ରହିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଦହି ଆଉ ଯେଉଁ ମହୁ ନେଇଥିଲି, ଭଲ ଭାବେ ଲଗେଇ ଦେଉଛି ଏଠି ମୁହଁରେ। ତାପରେ ମୁଁ ଆକୁ ବହୁତ ବଢ଼ିଆ ଭାବରେ 10ରୁ 15 ମିନିଟ୍ ମସାଜ ଦେବି। ଆମର ଫେସିଆଲ ରୁଟିନରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇ ମସାଜ ରୁଟିନ୍। ମସାଜ ଦେବା ଦ୍ୱାରା ଆମର ଫେସିଆଲ ବହୁତ ଭଲ ହୋଇଥାଏ। ଆମର ସ୍କିନ୍ରେ ଯେଉଁ ଗ୍ଲୋ ଆସିବା କଥା, ସେଇଟା ବହୁତ ବଢ଼ିଆ ଭାବରେ ଆସିଥାଏ, ସ୍କିନ୍ ଟାଇଟ୍ ହେଇଥାଏ। ଆଉ ଯେଉଁ ଆମେ ଯାହା ବି ଏଠି ଲଗାଉଛେ, ସେଇଟା ବହୁତ ବଢ଼ିଆ ଭାବରେ ଆମ ସ୍କିନ୍କୁ ଯାଇଥାଏ ଆଉ ଅବଜର୍ଭ ହେଇଥାଏ, ତ ବହୁତ ବଢ଼ିଆ ଆମର ସ୍କିନ୍ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମୁହଁକୁ ମସାଜ ଦେବି। ଆଉ ଯଦି ଆପଣ ମସାଜ ଦେଖିବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ମଧ୍ୟ ମୁଁ ପକାଇ ସାରିଛି, ଆପଣ ମସାଜ କିପରି ଦେଇପାରିବେ ମୁହଁକୁ। ତ ଆପଣ ସେଇ ଭିଡ଼ିଓ ମଧ୍ୟ ଦେଖିକି ପୁରା ପ୍ରପର ଭାବେ ମସାଜ ଦେଇପାରିବେ ଆପଣଙ୍କ ମୁହଁକୁ। ବହୁତ ବଢ଼ିଆ ଭାବରେ ମସାଜ ଦିଅନ୍ତୁ, ତା ଫଳରେ ଆପଣଙ୍କର ସ୍କିନ୍ ବହୁତ ହି ବଢ଼ିଆ ଗ୍ଲୋ କରିବ ଆଉ ସ୍କିନ୍ ବହୁତ ଟାଇଟ୍ ଲାଗିବ ଆପଣଙ୍କର। ତ ଏଠି ଦେଖନ୍ତୁ, କିଛି କିଛି ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲି। ଆଉ ଏମିତି କରିବା ଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ ହେଇଯାଇଥାଏ। ଆଉ ଦହି ହନିକୁ ପୁରା ଭଲ ଭାବରେ ମସାଜ କରିକି ଆପଣଙ୍କ ମୁହଁରେ ପୁରା ମିଶାଇ ଦିଅନ୍ତୁ, ପୁରା ଅବଜର୍ଭ କରିଯିବ ଯେମିତି, ତା ଦ୍ୱାରା ଆପଣଙ୍କର ଗ୍ଲୋ ବହୁତ ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ଏଇଠି ପୁରା ମୁଁ ମସାଜ ଦେଇଥିଲି। ଆଉ ଆପଣଙ୍କ ଘରେ ଯଦି କିଏ ଆପଣଙ୍କୁ ହେଲ୍ପ କରିବାକୁ ଅଛନ୍ତି, ତାଙ୍କୁ ନହେଲେ ଆପଣ କହିପାରିବେ, ତ ଆପଣଙ୍କୁ ସେ ବହୁତ ବଢ଼ିଆ ଭାବରେ ମସାଜ ଦେଇଦେବେ, ଯାହାଫଳରେ ଆପଣଙ୍କୁ ବହୁତ ରିଲାକ୍ସେସନ୍ ମଧ୍ୟ ଫିଲ୍ ହେଇଥାଏ ଆଉ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଆସିଥାଏ। ମସାଜ ଦେଇସାରିଲା ପରେ ଏଠି ମୁଁ ବହୁତ ଥକି ଯାଇଥିଲି ଆଉ ଏଠି ମୁଁ ୱାଇପ୍ କରିନେଉଛି ରୁମାଲରେ ମୁହଁକୁ। ଆଉ ଆପଣ ଗ୍ଲୋ ଦେଖିପାରୁଥିବେ କେତେ ବଢ଼ିଆ ଆସିଗଲାଣି ମୁହଁରେ। ଆଉ ଏଇଭଳି ଭାବେ ଆପଣ ମସାଜ ଦିଅନ୍ତୁ ଆଉ ତାପରେ ରୁମାଲରେ ଚିଲ୍ଡ ୱାଟରରେ ପୋଛି ନିଅନ୍ତୁ। ଚିଲ୍ଡ ୱାଟରରେ ଡିପ୍ କରିକି ରୁମାଲକୁ ପୋଛିବେ, ତାଦ୍ୱାରା ଆରାମ ବି ଲାଗିବ ଆଉ ବହୁତ ବଢ଼ିଆ ଗ୍ଲୋ ମଧ୍ୟ ରହିବ ମୁହଁରେ। ତାପରେ ଆମେ ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ରେଡ଼ି କରିବା ଆଉ ତାପରେ ମାନେ ଫେସ୍ ପ୍ୟାକ୍କୁ ଲଗେଇବା। ଏଇ ତିନୋଟି ଷ୍ଟେପ୍ ପରେ ଆମର ପୋର୍ସ ଗୁଡ଼ିକ ବହୁତ ଓପନ୍ ହେଇଯାଇଥାଏ, ତେଣୁକରି ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଆମର ପୋର୍ସ ଗୁଡ଼ିକ ସେଟଲ୍ ଡାଉନ୍ ହେଇଯାଇଥାଏ ଆଉ ସ୍କିନ୍ ବହୁତ ବଢ଼ିଆ ରହିଥାଏ। ତ ଏଇଠି ଦେଖନ୍ତୁ, ସ୍କିନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଥିଲି କେତେ ସୁନ୍ଦର ଲାଗୁଛି। ତାପରେ ଏଠି ଗୋଟେ ଫେସ୍ ପ୍ୟାକ୍ ପାଇଁ ଆପଣ ନିଅନ୍ତୁ ଗୋଟେ ଚାମଚରୁ 2 ଚାମଚ ଦହି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଯାହା ବି ଆମେ ଜିନିଷ ୟୁଜ୍ କରୁଛେ ସବୁ ଘର ଜିନିଷ, କିଛି ଏଥିରେ ଖର୍ଚ୍ଚ ନାହିଁ। 4 ଚାମଚରୁ 5 ଚାମଚ ଦହି ହେଲେ ଆପଣଙ୍କର ପୁରା ଫେସିଆଲ୍ ହେଇଯାଇଥାଏ। ତାପରେ ଦହି ପାଇଁ ସବୁଠୁ ଭଲ କମ୍ବିନେସନ୍ ହେଉଛି ଅରେଞ୍ଜ ପିଲ୍ ପାଉଡ଼ର। ଆଉ ଏଠି ଦେଇଛି ମୁଁ ଅରେଞ୍ଜ ପିଲ୍ ପାଉଡ଼ର। ଆଉ ମୋ ମୁହଁରେ ଏକରୁ ଦୁଇଟା ଟିକେ ସ୍ପଟ୍ ହେଇଯାଇଥିଲା, କାରଣ ପିମ୍ପଲର ସମସ୍ୟା ହେଇଥିଲା ମଝିରେ ମୋର। ତାପରେ ଏଠି କସ୍ତୁରୀ ହଳଦୀ ଦେଇଛି, ତେଣୁକରି ମୁଁ ଏଇ ପ୍ୟାକ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ଥିବ, ଯେମିତିକି ଚନ୍ଦନ ପାଉଡ଼ର ହେଲା, ମୁଲତାନୀ ମାଟି ହେଲା, ମାନେ ସିମ୍ପଲ୍ ଆପଣ ଦହିରେ ବେସନ ହଳଦୀ ମିଶେଇକି ମଧ୍ୟ ଲଗେଇ ପାରିବେ। ତ ଏଠି ମୁଁ ଅରେଞ୍ଜ ପିଲ୍ ପାଉଡ଼ର ସହିତ କସ୍ତୁରୀ ହଳଦୀକୁ ଭଲ ଭାବରେ ମିଶେଇ ନେଉଛି। ଆଉ ଏଇ ମାନେ ଫେସ୍ ପ୍ୟାକ୍ଟି ଆମର ଦାଗ ପାଇଁ ବହୁତ ଭଲ ହେଇଥାଏ, ସ୍କିନ୍କୁ ଗ୍ଲୋ କରିବାରେ ବହୁତ ବଢ଼ିଆ ହେଲ୍ପ କରିଥାଏ, ତେଣୁକରି ମୁଁ ଏଇ ପ୍ୟାକ୍ଟି ବନେଇଛି। ତ ଏଠି ଦେଖନ୍ତୁ, ପ୍ୟାକ୍ ଆମର ରେଡ଼ି ହେଇଗଲା। ତ ଏବେ ମୁଁ ପ୍ୟାକ୍କୁ ଭଲ ଭାବରେ ଲଗେଇଦେବି ମୁହଁରେ ଆଉ ମାତ୍ର 10 ମିନିଟ୍ ରଖିବେ। ଏଠି ପ୍ୟାକ୍କୁ ଆପଣଙ୍କୁ ଜମା ବି ଶୁଖେଇବାର ନାହିଁ।
ଯଦି ଆପଣ ଖାଲି ଏଇ ଫେସ୍ ପ୍ୟାକ୍ ଲଗାଉଛନ୍ତି ଯେତେବେଳେ ବି, ଆପଣ 20 ମିନିଟ୍ ରଖିପାରିବେ, ହାଲକା ଶୁଖେଇ ପାରିବେ। ଯେହେତୁ ଆମେ ଏଠି ଫେସିଆଲରେ ଆମର ସ୍କିନ୍ ବହୁତ ବଢ଼ିଆ ଭାବରେ ଭଲ ହେଇ ଆସିଲାଣି, ମାନେ ବହୁତ ବଢ଼ିଆ ଭାବେ ପ୍ରିପେୟାର ହେଇ ଆସିଲାଣି, ଗ୍ଲୋ ଦେଖାଗଲାଣି, ତେଣୁକରି ଆପଣଙ୍କୁ ଏଠି ବେଶୀ ସମୟ ଆମର ପ୍ୟାକ୍ ଲଗେଇକି ରଖିବା ଦରକାର ନାହିଁ। ଆମେ କେବଳ ଏଠି ପ୍ୟାକ୍ ଲଗାଉଛେ ଏଇଥିପାଇଁ, ଆମର ମୁହଁର ପୋର୍ସ ଗୁଡ଼ିକୁ ସେଟଲ୍ ଡାଉନ୍ କରିବା ପାଇଁ ଆଉ ଗୋଟେ ବହୁତ ଭଲ ଗ୍ଲୋ ପାଇଁ। ତେଣୁକରି ଆପଣ ଏଠି ମାତ୍ର 10 ମିନିଟ୍ ରଖନ୍ତୁ। ଆଉ ଆପଣ ଦେଖନ୍ତୁ, ପ୍ୟାକ୍ଟି କେତେ ଇଜିଲି ଲାଗିଯାଇଥାଏ, ବହୁତ ବଢ଼ିଆ ଭାବେ ଲାଗିଥାଏ, ବହୁତ ଥିକ୍ ହେଇଥାଏ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଆପଣଙ୍କୁ କିଛି ବି ଇରିଟେଟିଂ ଲାଗିବନି। ଆପଣ ଏଇ ପ୍ୟାକ୍ ଲଗେଇକି 10 ମିନିଟ୍ ପାଇଁ ଆରାମସେ ପୁରା ଶୋଇପଡ଼ନ୍ତୁ। ଯଦି ଆପଣଙ୍କର ବେକରେ କଳା ଦାଗର ସମସ୍ୟା ଅଛି, ତାହେଲେ ଆପଣ ଏଇ ପ୍ୟାକ୍କୁ ଲଗେଇ ପାରିବେ, ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। କଣ୍ଟିନ୍ୟୁ ଯଦି ବି ଆପଣ ଲଗାଉଛନ୍ତି, ଆପଣଙ୍କର ମୁହଁରେ ଥିବା ଦାଗ, ବେକରେ ଥିବା କଳା ଦାଗ ମଧ୍ୟ ଦୂର ହୋଇଥାଏ। ତ ଏଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି ବଢ଼ିଆ ଭାବରେ। ତ ଏବେ ମୁଁ ମାତ୍ର 10 ମିନିଟ୍ ରଖିବି, ବେଶୀ ହିଁ ରଖିବିନି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ପୋଛିକି ରେଜଲ୍ଟ ମଧ୍ୟ ସେୟାର କରିବି। ଆପଣ ଦେଖିକି ରହିଯିବେ କେତେ ବଢ଼ିଆ ଆମର ରେଜଲ୍ଟ ଆସିଥାଏ। ତ ଏଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଦେଖନ୍ତୁ ଟଚ୍ କରି ଦେଖୁଛି, ହାଲକା ମଧ୍ୟ ଲାଗିଯାଉଛି ହାତରେ। ତ ଏଠି ଦେଖନ୍ତୁ, ୱାଇପ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମାନେ ସ୍କିନ୍ ହେଇଯାଇଛି। ଆଉ ଏଠି ମୁଁ ଦେଖିକି ୱାଓ ବୋଲି କହୁଥିଲି। ବହୁତ ବଢ଼ିଆ ହେଇଥାଏ ଏଇ ଫେସିଆଲ୍। ଆପଣ ନିହାତି ଏବେ ଟ୍ରାଏ କରନ୍ତୁ। ଆପଣ ମାର୍କେଟର ଦାମୀ ଦାମୀ ଫେସିଆଲ୍ ମଧ୍ୟ ଭୁଲିଯିବେ, ଏତେ ବଢ଼ିଆ ଗ୍ଲୋ ଆସିଥାଏ। ଆଉ ଆପଣମାନଙ୍କୁ ପୁରା ମୁଁ ଲାଇଭ୍ ରେଜଲ୍ଟ ଦେଖେଇଛି। ଆପଣ ଦେଖିପାରୁଥିବେ ସ୍କିନ୍ କେତେ ବଢ଼ିଆ ଲାଗୁଛି। ଆଉ ଧୀରେ ଧୀରେ ଏଠି ପୋଛିବେ, ବେଶୀ ହାର୍ଡ ରବ୍ କରିକି ଜମା ବି ପୋଛିବେନି। ପୁରା ହାଲକା ହାତରେ ଆପଣ ୱାଇପ୍ କରନ୍ତୁ ଆପଣଙ୍କ ସ୍କିନ୍କୁ, ତ ବହୁତ ବଢ଼ିଆ ରହିବ। ତ ଏଠି ମୁଁ ଭଲ ଭାବରେ ପୋଛି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଭଲ ଭାବରେ ସ୍କିନ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ସ୍କିନ୍ ଦେଖେଇ ଦେଇଛି। ଆପଣ ପ୍ରଥମରେ ଯାଇକି ମୋ ସ୍କିନ୍କୁ ଦେଖନ୍ତୁ ଆଉ ଏବେ ଦେଖନ୍ତୁ ମୋ ସ୍କିନ୍କୁ, କେତେ ବଢ଼ିଆ ଲାଗୁଛି, କେତେ ଡିଫରେଣ୍ଟ ଲାଗୁଛି। ପୁରା ଇନଷ୍ଟାଣ୍ଟ ବ୍ରାଇଟ୍ ଗ୍ଲୋଇଂ ସ୍କିନ୍ ମୋତେ ଏଠି ମିଳିଛି। ମୋତେ ତ ଏଇ ଫେସିଆଲ୍ ବହୁତ ଭଲ ଲାଗିଲା। ଆପଣ ବି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣେଇ ପାରିବେ। ତାହେଲେ ଦେଖିଲେ ତ, ବହୁତ ହି ସହଜରେ ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ଦିଅନ୍ତୁ ଏଇ ଫେସିଆଲକୁ, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଧୀରେ ଧୀରେ କରନ୍ତୁ ଟାଇମ୍ ଦେଇକି, ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଫେସିଆଲ୍ ରୁଟିନ୍ଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିପାରିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।